ସବୁ ନ୍ୟୁଜ୍ ପରିବେଷଣ କରିବା ପାଇଁ ସରକାର ତାକୁ ଅନୁମୋଦନ କଲା ପରେ ଯାଇକରି ନ୍ୟୁଜ୍ ବାଜିଲା। ଲକ୍ଷ ଲକ୍ଷ ରାଜନୀତିକ କାର୍ଯ୍ୟକର୍ତ୍ତା ଜେଲକୁ ଗଲେ। ଏବେ ଗଣତନ୍ତ୍ର ଏବଂ ସମ୍ବିଧାନର କଥା ଯେଉଁମାନେ କହୁଛନ୍ତି, ମୋତେ ଗୋଟେ ଢଗ ମନେ ପଡ଼େ, "ସୋ ଚୁହେ ଖାକେ ବିଲି ହଜକୁ ଚଲି।" ସେଭଳିଆ କଥା କହୁଛନ୍ତି। 100ଟା ମୂଷା ଖାଇଲା ପରେ ବିଲେଇ ତୀର୍ଥଯାତ୍ରାରେ ବାହାରିଲା ହଜକୁ, ଠିକ୍ ସେଇଭଳିଆ କଥା। ଓଡ଼ିଶା ବାବଦରେ ମଧ୍ୟ ଯେଉଁ ଟିପ୍ପଣୀ କରିଛନ୍ତି, ଜଲ ଜଙ୍ଗଲ ଜମିନର କଥା ଏବେ ମନେ ପଡ଼ିଲା। ରାହୁଲ ଗାନ୍ଧୀ ଯଦି ତଥ୍ୟ ନେବା ପାଇଁ ଚାହିଁବେ, ତଥ୍ୟ ଦେଇଦେବି ଯେ ଗୋଟିଏ ବର୍ଷ ଭିତରେ ଓଡ଼ିଶା ସରକାର ଜଲ ଜଙ୍ଗଲ ଜମିନର ଅଧିକାର ବଳରେ କେତେ ଜନଜାତି ସମ୍ପ୍ରଦାୟର ଲୋକଙ୍କୁ ଜମି ପଟ୍ଟା ଦେଇଛି। ହିସାବ ନେବା ପାଇଁ ଚାହିଁବେ, ତର୍କ କରିବା ପାଇଁ ଚାହିଁବେ, ଲମ୍ବା ସମୟ କଂଗ୍ରେସ ପାର୍ଟି ଶାସନ କରୁଥିବା ସମୟରେ ଯେଉଁ ପଟ୍ଟା ଆବଣ୍ଟନ କରିଥିଲା ଜନଜାତି ସମ୍ପ୍ରଦାୟର ଏବଂ ଗରିବ ଲୋକଙ୍କୁ, ସେମାନେ ସେ ପଟ୍ଟା ଧରିକିରି ଅଜା ଘୁରି ବୁଲିଲା, ପାଇଲା ନାହିଁ ଜମି କେଉଁଠି ଅଛି। ପୁଅ ଘୁରି ବୁଲିଲା, ପାଇଲା ନାହିଁ। ଏବେ ନାତିମାନଙ୍କୁ ଆମେ ଖୋଜି ଖୋଜି ଦେଉଛୁ। କେବେ ଗୋଟିଏ ପଟ୍ଟା କଂଗ୍ରେସ ପାର୍ଟି ଦେଖେଇ ଦଉ ଯେ ପଟ୍ଟା ବି ଦେଇଥିଲା ଏବଂ ସେ ଲୋକକୁ, ହିତାଧିକାରୀକୁ ପଟ୍ଟାର ଜାଗାଟା ନେଇକରି ଚିହ୍ନଟ କରି ଦେଖେଇଥିଲା। ତେଣୁ ସେମାନେ ଯାହା ଅତୀତରେ ସୁଯୋଗ ପାଇଲା ପରେ କଲେ ନାହିଁ, ଏବେ ସେମାନଙ୍କୁ ମନେ ପଡ଼ୁଛି। ଏବଂ ଯେଉଁ ଶିଳ୍ପପତି କଥା ଉଲ୍ଲେଖ କରୁଛନ୍ତି, କେବେ କଂଗ୍ରେସ ପାର୍ଟି ଏତେ ବର୍ଷ ଶାସନ ଭିତରେ ଟଙ୍କାଟାଏ ଇନପୁଟ୍ ସବସିଡ଼ି ଦେଇଥିଲା? ଓଡ଼ିଶାରେ ମୋହନ ମାଝୀ ସରକାର 800 ଟଙ୍କା ପାର୍ କ୍ୱିଣ୍ଟାଲ ଇନପୁଟ୍ ସବସିଡ଼ି ଏବଂ ସାରା ଭାରତବର୍ଷର 28ଟା ରାଜ୍ୟ ଭିତରୁ ଓଡ଼ିଶା ଏକମାତ୍ର ରାଜ୍ୟ, ଯେଉଁ ଜାଗାରେ ଏକାଥରକେ 800 ଟଙ୍କା ଲେଖା କ୍ୱିଣ୍ଟାଲ ପିଛା ସବସିଡ଼ି ଦେଲୁ। କେବେ ଦେଇଥିଲ? ମା ଭଉଣୀମାନେ ଯେଉଁମାନେ ଆର୍ଥିକ ଅନାଟନ ଦେଇକରି ଗତି କରୁଛନ୍ତି ସୁଭଦ୍ରା ଯୋଜନା ନାଁରେ, ସେମାନଙ୍କୁ ମଧ୍ୟ ଆମେ 50,000 ଟଙ୍କା ଲେଖାଏଁ 5 ବର୍ଷ ଭିତରେ ପ୍ରତ୍ୟେକ ବର୍ଷ ଦୁଇଟା କିସ୍ତିରେ 5,000, 5,000, 10,000। କେବେ 5 ପଇସା ଦେଇଥିଲ ତୁମେ? ତେଣୁ ଗୋଟିଏ ବାକ୍ୟରେ କହିବା ପାଇଁ ଗଲେ, ଯେଉଁଟା ଆମକୁ କହିଲି ମୁଁ, ଯଦି ଭଲ ସୁଶାସନ କରିଥାନ୍ତେ ତାହେଲେ ଭାରତୀୟ ଜନତା ପାର୍ଟିକୁ ଶାସନ କରିବା ପାଇଁ ଦେଶରେ ଏବଂ ରାଜ୍ୟରେ ସୁଯୋଗ ମିଳିନଥାନ୍ତା। ତେଣୁ ନିଜକୁ ସୁଧାରନ୍ତୁ, ତଥ୍ୟଭିତ୍ତିକ ହୁଅନ୍ତୁ, ନିଜର ଦଳର ଯେଉଁମାନେ ବଡ଼ ବଡ଼ ନେତା ଅଛନ୍ତି ତାଙ୍କୁ ତଥ୍ୟ ମାଗନ୍ତୁ। ତଥ୍ୟ ଯଦି ପାଇବେ ନାହିଁ, ଆମେ ପ୍ରସ୍ତୁତ ଅଛୁ ଯେ ତାଙ୍କର ସମୟରେ କେତେ ଜନହିତକାରୀ କାର୍ଯ୍ୟ ଓଡ଼ିଶାରେ ହେଇଥିଲା। ଗୋଟିଏ ବର୍ଷ ଭିତରେ ମୋହନ ମାଝୀ ସରକାର ଓଡ଼ିଶାରେ ଗରିବ, ଆଦିବାସୀ, କୃଷକ, ମହିଳା, ଯୁବକ ଏମାନଙ୍କ ପାଇଁ କ'ଣ କରିଛୁ, ପୁରା ଲେଖାଯୋଖା ବହି ବାନ୍ଧିକରି ଦେଇଦେବୁ।
ଭଣ୍ଡୁର କରିବା ଗୋଟେ ଉଦ୍ୟମ କରାଯାଉଥିଲା ବୋଲି ଗୋଟେ ଅଭିଯୋଗ କଲେ, ସେଟା ମାନେ ସଭାକୁ ଭଣ୍ଡୁର କରିବା ପାଇଁ ଉଦ୍ୟମ କରାଯାଉଥିଲା ଡ୍ରାଇଭର ମହାସଂଘକୁ, ସେଥିପାଇଁ ମାନେ ତାଙ୍କ ଦାବି ଶୁଣାଯାଉନଥିଲା।
ଦେଖନ୍ତୁ, ଯିଏ କଳା ଚଷମା ପିନ୍ଧିବ ତାକୁ ସବୁ ଜାଗା କଳା କଳା ଦିଶିବ। ଇଏ ଯେଉଁ ଟ୍ରକ୍ ଓନର ଆସୋସିଏସନ୍ ଧର୍ମଘଟ କରିଛି, ଆଜି କଲା କି? କଲାଣି 4 ଦିନ ହେବ ଏବଂ କଂଗ୍ରେସ ପାର୍ଟିର ରେଲି କରିବେ ବୋଲିକି ଦିନେ ସେ ଆନ୍ଦୋଳନଟାକୁ ସ୍ଥଗିତ ରଖିଲା। ତେଣୁ ଏଥିରୁ ଅନୁମାନ ଲଗାଉନାହାନ୍ତି ଯେ ଇଏ ଧର୍ମଘଟକୁ କେଉଁ ଦଳମାନେ ପରିଚାଳନା କରୁଛନ୍ତି, କେଉଁ ଦଳମାନେ ପ୍ରେରିତ କରୁଛନ୍ତି। ଗୋଟିଏ ରାଉଣ୍ଡ କଥାବାର୍ତ୍ତା ହେଲା ମାନ୍ୟବର ମନ୍ତ୍ରୀଙ୍କ ଲେଭେଲରେ, ହଁ କହିଲେ, ନମସ୍କାର ଚମତ୍କାର ହେଲେ, ଫେରିଗଲେ, ତାପରେ ପୁଣି ନାଇଁ କହିଲେ। ତେଣୁ ରାଜନୈତିକ ଅଭିସନ୍ଧି ରଖିକି ସରକାରକୁ ବଦନାମ କରିବା ପାଇଁ ଚେଷ୍ଟା କଲେ ଗୋଟେ ବଡ଼ କଥା ଆପଣଙ୍କୁ କହୁଛି, ଶୁଣିଥାନ୍ତୁ। ଯିଏ ଜଣକୁ ପଛରୁ ଟାଣିବା ପାଇଁ ଚେଷ୍ଟା କରେ, ସେ ସଦାସର୍ବଦା ପଛରେ ରହେ। ତେଣୁ ପଛରୁ ଟାଣିବା ପାଇଁ ଚେଷ୍ଟା ନ କରିକି ଦୌଡ଼ିବା ପାଇଁ ଚେଷ୍ଟା କର। ଯେମିତି ଯାହାକୁ ପଛରେ ପକାଇବା ପାଇଁ ଚାହୁଁଛ, ତାଠାରୁ ଅଧିକ ଗତିରେ ଯାଇକରି ଆଗକୁ ପଳାଅ। ପଛରୁ ଟାଣିଲେ ପଛରେ ରହିବ।
ସାର୍, ଏହାର ଇମ୍ପାକ୍ଟ କ'ଣ ରହିବ ସାର୍?
ଇମ୍ପାକ୍ଟ ତ ମୋତେ ଦିଶୁନାହିଁ। ଏଭଳିଆ କେତେ ରେଲି କଲେଣି, ପୁଣି କହୁଛନ୍ତି ଯେ ନିର୍ବାଚନକୁ ଚୋରି କରିନେଲେ। କେତେଟା ନିର୍ବାଚନ ହେଇଛି 2014ରୁ 2024 ଭିତରେ ସାରା ଭାରତବର୍ଷରେ? ଯଦି ନିର୍ବାଚନକୁ ଚୋରି କରି ହେଇପାରିଥାନ୍ତା, ରାହୁଲ ଗାନ୍ଧୀ ରାୟବରେଲୀରେ ଜିତି ପାରିଥାନ୍ତେ, ଆମେଥିରେ ଜିତି ପାରିଥାନ୍ତେ, ଝାଡ଼ଖଣ୍ଡରେ କଂଗ୍ରେସର ସରକାର ହେଇପାରିଥାନ୍ତା? ଏଇ ଯେଉଁ ଓଡ଼ିଶାରେ ମଧ୍ୟ 15 ଜଣ ଖଣ୍ଡେ କଂଗ୍ରେସ ବିଧାୟକ ଜିତିଲେ, ଯଦି ଚୋରି ହେଇପାରୁଥାନ୍ତା ବୋଲେ ତ ଶୂନ ହେଇଥାନ୍ତେ। ପାର୍ଲାମେଣ୍ଟରେ 90 95 ସିଟ୍ ପାଇଲେ, ଚୋରି ହେଇପାରିଥାନ୍ତା, ଶୂନ ହେଇଥାନ୍ତେ। ଏମାନଙ୍କୁ ଗଣିତ ଦରକାର ଜଣା ନାହିଁ, ସାହିତ୍ୟ ଜଣା ନାହିଁ, ଇତିହାସ ଜଣା ନାହିଁ, ଭୂଗୋଳ ଜଣା ନାହିଁ, ସମ୍ବିଧାନ ଜଣା ନାହିଁ, କିଛି ଜଣା ନାହିଁ। କିନ୍ତୁ ଗୋଟିଏ ଲକ୍ଷ୍ୟ, କେମିତି ମୌକା ମିଳିଲେ ସରକାର କରନ୍ତି। ଇଏ ମୌକା ଦେଶର ଲୋକ ସବୁ ଦେଖୁଛନ୍ତି, ଓଡ଼ିଶାର ଲୋକ ସବୁ ଦେଖୁଛନ୍ତି। ଏବଂ ସବୁଠୁ ବଡ଼ ବିଷୟ ହେଲା ଯେ ଲୋକଙ୍କୁ ଥରେ ଠକି ପାରିବ, ଦୁଇଥର ଠକି ପାରିବ, ବାରମ୍ବାର ନୁହଁ। ଆଉ ସେମିତି ଓଡ଼ିଶାବାସୀ ବହୁତ ବିଚକ୍ଷଣ ଆଉ ବହୁତ ସମ୍ପନ୍ନ ଏବଂ ସେମାନେ ନିକଟରୁ ଦେଖୁଛନ୍ତି ଏବଂ ନିଷ୍ପତ୍ତି କରୁଛନ୍ତି। ଏଠି ଆସିକରି ଆହୁରି 50ଟା ର୍ୟାଲି କଲେ ବି କିଛି ଫରକ ପଡ଼ିବ ନାହିଁ। କଂଗ୍ରେସ ପୂର୍ବରୁ ଯେଉଁ ସିଟ୍ ପାଇଥିଲା, ଆଗାମୀ ନିର୍ବାଚନ ବେଳକୁ ସେତିକି ସିଟ୍ଟାକୁ ମେଣ୍ଟେନ୍ କରିବାଟା କଠିନ ହେବ, ସରକାର କରିବାଟା ଦିବା ସ୍ୱପ୍ନ।
ସାର୍, ଆଉ ଗୋଟେ ପ୍ରସଙ୍ଗ, ମହୁଆ ମୋଇତ୍ରା ଟିଏମସିର ସାଂସଦ ଗୋଟେ ରିଆକ୍ସନ ଦେଇଛନ୍ତି, ସେ କହିଛନ୍ତି ବାଂଲାଦେଶ।
ଆରେ, ମହୁଆ ମିତ୍ର କ'ଣ କହନ୍ତି ସେ ନିଜେ ବୁଝନ୍ତି? ତାଙ୍କ ସାଙ୍ଗରେ 2019ରେ ପାର୍ଲାମେଣ୍ଟରେ, ଲୋକସଭାରେ ମୁଁ ତାଙ୍କ ସାଙ୍ଗରେ ଥିଲି। ମୋତେ ବହୁତ ସମୟରେ ଲାଗେ ଯେ ସେ ଯାହା କହନ୍ତି ନିଜେ ବୁଝନ୍ତି ନାହିଁ। ଏବଂ ଆପଣଙ୍କୁ ଜଣାଅଛି, ଶ୍ରୀମତୀ ମହୁଆ ମିତ୍ର ଲୋକସଭାରୁ ବିତାଡ଼ିତ ହେଇଥିଲେ। କେତେଜଣ ସାଂସଦ ଦେଶରେ ସ୍ୱାଧୀନତା ପରଠାରୁ ବିତାଡ଼ିତ ହେଇଛନ୍ତି? ଅନୈତିକ କାମ କରିବା ଯୋଗୁଁ ହାତ ଗଣତି କିଛି ଲୋକ ପାର୍ଲାମେଣ୍ଟରୁ ବିତାଡ଼ିତ ହେଇଛନ୍ତି ଇତିହାସରେ, ସେ ଭିତରୁ ସେ ଜଣେ। ଏବଂ ଓଡ଼ିଶାକୁ ଧମକ ଦେଉଛନ୍ତି। ଓଡ଼ିଆ ପୁଅକୁ ବାହା ହେଇଛନ୍ତି, ଓଡ଼ିଆ ପୁଅକୁ ବାହା ହେଇଛନ୍ତି ଏବଂ ମାସେ ପୁରି ନାହିଁ, ଶ୍ୱଶୁର ଘରକୁ ଧମକି। ଗୋଟେ ମହିଳା ପ୍ରକୃତରେ ବୋହୂ ହେଲେ ମା ଘର ଛାଡ଼ିକିରି ଶାଶୁ ଘରର ହେଇଯାଏ। ଆଜି ବି ସେ ଶାଶୁ ଘର କଲେ ଓଡ଼ିଶାରେ, କିନ୍ତୁ ମନ ଅଛି, ଶରୀର ଅଛି ବଙ୍ଗାଳରେ। ପିନାକୀ ବାବୁ କେମିତି କରିବେ ମୁଁ ବୁଝିପାରୁନାହିଁ। ଆଉ ଓଡ଼ିଶାକୁ ଧମକ ଦେବା ପାଇଁ ଇଂରେଜମାନେ ପାରିଲେ ନାହିଁ। ଇତିହାସରେ ଆପଣ ଦେଖିବେ, ଗୋଟିଏ ପରେ ଗୋଟିଏ ରାଜ୍ୟର ପତନ ହେଲା, ଇଂରେଜ ଶାସନର କବଳକୁ ଗଲା। ଓଡ଼ିଶା ହେଉଛି ଭାରତବର୍ଷର ଶେଷ ରାଜ୍ୟ, ଯେଉଁ ରାଜ୍ୟ ଶେଷରେ ବ୍ରିଟିଶମାନଙ୍କର ଦ୍ୱାରା କବଳିତ ହେଲା। ଦୁଇ, ଦେଶର ସ୍ୱାଧୀନତା ପାଇଁ ଇଂରେଜ ବିରୁଦ୍ଧରେ ଯେଉଁ ଲଢ଼େଇ ଆରମ୍ଭ ହେଲା, ସେଇଟା ଓଡ଼ିଶାରେ ଆରମ୍ଭ ହେଲା। 1857 ମସିହାରେ ନୁହଁ, 1805 ମସିହାରୁ ଆରମ୍ଭ ହୋଇଥିଲା। ବକ୍ସି ଜଗବନ୍ଧୁଙ୍କ ଠାରୁ ଆରମ୍ଭ କରି ସୁରେନ୍ଦ୍ର ସାଏ ପର୍ଯ୍ୟନ୍ତ 1857ର ଢେର ପୂର୍ବରୁ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିଥିଲେ। ଇଂରେଜ ଆମକୁ ଡରେଇ ପାରିଲା ନାହିଁ, ମୋଗଲ ଆମକୁ ଡରେଇ ପାରିଲା ନାହିଁ, ଆଉ ମହୁଆ ମିତ୍ର କିଏ ଆସିଲେ ଆମକୁ ଧମକେଇବା ପାଇଁ?
ଆଲିଗେସନ ସାର୍ କରୁଛନ୍ତି ଯେ ବାଂଲାଦେଶୀଙ୍କ ଫୋନ୍ ନମ୍ବର କେବଳ ତାଙ୍କ ପାଖରେ ଅଛି ବୋଲି ତାଙ୍କୁ ଡିଟେନ୍ କରାଯାଇଛି। ଏଟା କ'ଣ ସେ ବାସ୍ତବତା ରହିଛି?
ନାଇଁ, ଦେଖନ୍ତୁ, ଓଡ଼ିଶା ପ୍ରତି ଦୃଷ୍ଟି ନ ଦେଇକରି ମହୁଆ ମିତ୍ର ଯଦି ବେଙ୍ଗଲ ବାବଦରେ ଦୃଷ୍ଟି ଦିଅନ୍ତେ, ତାହେଲେ ଦେଶର ମଙ୍ଗଳ ହୁଅନ୍ତା। ବାଂଲାଦେଶରୁ ସେପଟରୁ ପ୍ରକୃତରେ ଆସୁଛନ୍ତି, ବେଙ୍ଗଲ ଦେଇକରି ପ୍ରବେଶ କରୁଛନ୍ତି। ଗୋଟେ ହେଲା ତ୍ରିପୁରା ଦେଇକି ଗୋଟେ ରାସ୍ତା ଅଛି ଯେଉଁଠି ସେମାନେ ଆସିପାରିବେ, ଆଉ ଗୋଟେ ହେଉଛି ବେଙ୍ଗଲ ଦେଇକରି ଆସିବା ପାଇଁ। ଉଭୟ ବର୍ଡ଼ରକୁ ମଧ୍ୟ ମୁଁ ଯାଇଛି। ସେଠି ଆସୁଛନ୍ତି ଏବଂ ଯେଉଁମାନେ ଆସୁଛନ୍ତି ସେମାନେ ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର, ଯେଉଁମାନେ ବିଭାଜନ ସମୟରେ ଆସିଲେ ଆସିଗଲେ। ବିଭାଜନ ପରେ ମଧ୍ୟ ହିନ୍ଦୁମାନଙ୍କ ପ୍ରତି ଯେତେବେଳେ ଉତ୍ପୀଡ଼ନ ହେଲା, ସେତେବେଳେ ବହୁତ ଲୋକ ବାଂଲାଦେଶ, ପାକିସ୍ତାନ ଛାଡ଼ିକି ପଳେଇ ଆସିଲେ। ଭାରତ ସରକାର ମଧ୍ୟ ସିଟିଜନସିପ୍ ଆକ୍ଟଟାକୁ ଯେଉଁ ସଂଶୋଧନ କଲେ କେନ୍ଦ୍ର ସରକାର, ମୁଁ ପାର୍ଲାମେଣ୍ଟରେ ଥିଲାବେଳକୁ, ଏବେ ମଧ୍ୟ ଯେଉଁମାନେ ହିନ୍ଦୁ, ବୌଦ୍ଧ, ଶିଖ, ଖ୍ରୀଷ୍ଟିଆନ, ପାର୍ସୀ, ଏମାନେ ଯେଉଁମାନେ ପାକିସ୍ତାନ, ବାଂଲାଦେଶ କିମ୍ବା ଆଫଗାନିସ୍ତାନରେ ନିର୍ଯାତିତ ହେଉଛନ୍ତି, ଆଇନ ତିଆରି କଲୁ ଆମେ ଯେ ସେମାନେ ମଧ୍ୟ ଦେଶକୁ ଫେରି ଆସିପାରିବେ।